କାନ୍ଦିଲେ ପାକିସ୍ତାନୀ ଫ୍ୟାନ୍ସ, ଲୁହରେ ଭିଜାଇଛନ୍ତି ସମ୍ପୂର୍ଣ୍ଣ ଷ୍ଟାଡିୟମ। ଗତକାଲି ରୋମାଞ୍ଚକର ମ୍ୟାଚ୍ରେ ପୁଣି ହାରିଛି ପାକିସ୍ତାନ। ଜିମ୍ବାୱେ ଓ ପାକିସ୍ତାନ ମଧ୍ୟରେ ଗତକାଲି ମ୍ୟାଚ୍ ହୋଇଥିଲା। ପ୍ରଥମେ ଜିମ୍ବାୱେ ଟିମ୍ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 130 ରନ୍ କରିଥିଲା। ଏହାର ଜବାବରେ ପାକିସ୍ତାନ 20 ଓଭରରେ 129 ରନ୍ କରିବାକୁ ସମର୍ଥ ହୋଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ମଧ୍ୟରେ ଯେପରି ଶେଷ ଓଭରରେ ଡ୍ରାମା ହୋଇଥିଲା, ସେହିପରି ପାକିସ୍ତାନ ଜିମ୍ବାୱେ ମଧ୍ୟରେ ମ୍ୟାଚ୍ର ଶେଷ ବଲ୍ ଯାଏଁ ରୋମାଞ୍ଚ ଭରି ରହିଥିଲା। ପାକିସ୍ତାନର ମିଡିଲ୍ ଅର୍ଡର ଧ୍ୱଂସ ହେବାରୁ ସାମାନ୍ୟ 130 ରନ୍ କରିବାକୁ ସମର୍ଥ ହୋଇପାରିନଥିଲା ପାକିସ୍ତାନ। ଏଭଳି ନୈରାଶ୍ୟଜନକ ମ୍ୟାଚ୍ ପରେ ପାକିସ୍ତାନୀ ଫ୍ୟାନ୍ସମାନେ କାନ୍ଦି ପକାଇଛନ୍ତି। ଭାରତଠାରୁ ହାରିବା ଦୁଃଖ ଏଯାଏ ସରିନଥିବା ବେଳେ ଜିମ୍ବାୱେ ଭଳି ଦୁର୍ବଳ ଟିମ୍ ପାକିସ୍ତାନକୁ ହରାଇବା ଅତ୍ୟନ୍ତ ଦୁଃଖ ଦେଇଛି। ଷ୍ଟାଡିୟମରୁ ଦର୍ଶକ ବାହାରିବା ପରେ ସେମାନଙ୍କ ଦୁଃଖ ଜଣାଇଥିଲେ। ତେବେ ପାକିସ୍ତାନୀଙ୍କ ହାରିବା ଉପରେ ଆପଣ କ'ଣ ମତ ଦେବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।